ପ୍ରଜାପତି ନୁହଁ, ଇଏ ତ କୌଣସି ଅସୁର। ପିତାଶ୍ରୀ ସତ୍ୟ କହିଥିଲେ, ଇନ୍ଦ୍ରିୟ ଭ୍ରମିତ କରି ଆମକୁ ସଙ୍କଟରେ ପକେଇ ଦିଅନ୍ତି। ସେଥିପାଇଁ ତ ସୁନ୍ଦର ପ୍ରଜାପତି ଦେଖି ତା ବେଶରେ ଆସିଥିବା ଏ ଅସୁରକୁ ଚିହ୍ନି ପାରିଲିନି ମୁଁ।
ଇଆଡ଼େ ସିଆଡ଼େ ଚାହିଁଲେ କିଛି ହବନି ବାଳକ। ଏଠୁ ତୁମ ମୁକ୍ତିର ନୁହଁ, ତୁମକୁ ମୃତ୍ୟୁର ମାର୍ଗ ପ୍ରାପ୍ତ ହବ।
ଆଗରେ ତ ଇଏ ମୋର ମାର୍ଗ ରୋକିଦେଇଛି। କଦାଚିତ ପଛପଟକୁ ଯାଇ ନିଜକୁ ରକ୍ଷା କରିପାରିବି ମୁଁ। ପକ୍ଷୀ! ଏପଟରୁ ଆସୁଥିବା ଏ ଭୟଙ୍କର ପକ୍ଷୀ କୌଣସି ଅସୁର ନୁହେଁ ତ? ତାହେଲେ ତ ଦିପଟୁ ଘେରି ହେଇଯିବି ମୁଁ। ଇଏ ମଧ୍ୟ ଅସୁର। ଏମାନେ ତ ମୋ ଉପରକୁ ଆକ୍ରମଣ କରିବାକୁ ପ୍ରସ୍ତୁତ ଅଛନ୍ତି। ଏମାନଙ୍କୁ ସାମ୍ନା କରିବାକୁ ହବ ମତେ।
ଆନନ୍ଦ ମିଳିବ, ଅତ୍ୟନ୍ତ ଆନନ୍ଦ ମିଳିବ ମତେ ଏ ବାଳକର ବଧ କ୍ରୀଡ଼ାରେ। ତେଣୁ ମୁଁ କରିବି ୟାର ବଧ।
ଶୁଣ୍ଢ ଭାଇ, ଏ ଅସୁରଙ୍କର କିଛି କରିବାକୁ ହବ।
ଏ କୌଣସି ସାଧାରଣ ବାଳକ ନୁହଁ, ମତେ ସାବଧାନ ରହିବାକୁ ହବ।
ଅସୁର ଭାଇ, ଠିକ କହିଥିଲ ତମେ, ଅତ୍ୟନ୍ତ ଆନନ୍ଦ ମିଳିବ ଏ କ୍ରୀଡ଼ାରେ। ଲାଗୁଛି ଏତିକିରେ ତମ ମନ ପୁରିଲା ନାହିଁ ଅସୁର। ୟାର ବିଶାଳ ପରତ ମତେ ଆଗକୁ ଯିବାକୁ ଦଉନାହାନ୍ତି। ଉପରକୁ କେମିତି ଯିବି ମୁଁ?
ବାଳକ, ଏବେ ତ ଫସିଗଲ ନା ତମେ? ହେଲେ ତମେ ଚିନ୍ତା କର ନାହିଁ, ତମର ମୃତ୍ୟୁ ଏଇ କ୍ଷଣି ହବ। ଆମେ ପଥରରେ ଏଇ ସ୍ଥାନକୁ ଢାଙ୍କି ଦେବା, ତାପରେ ଦେଖିବା କିଏ ଖୋଜିବ ୟାକୁ।
ମତେ ଏଠୁ ବାହାରକୁ ଯିବାର କୌଣସି ଉପାୟ ଖୋଜିବାକୁ ହବ।
ପଥରରେ ମୁହଁ ବନ୍ଦ କରିଦବ। ମତେ ଶୀଘ୍ର ଏଠୁ ବାହାରିବାକୁ ହବ। ଏଠୁ ତ ଉପରକୁ ଚଢି ହଉନି। ଏ ଦି ଜଣ ଅସୁର ତ ପଥରରେ ମୁହଁ ବନ୍ଦ କରୁଛନ୍ତି। ଏ ସଙ୍କଟକୁ କେମିତି ଦୂର କରିବି ମୁଁ?
ତମକୁ କୌଣସି ଧ୍ୱନି ଶୁଣାଗଲା? କଦାଚିତ କୌଣସି ଧ୍ୱନି ନୁହଁ, ମୋ ମନର ଭ୍ରମ ଥିଲା।
ମୋର ପ୍ରୟାସ ବ୍ୟର୍ଥ ହଉଛି। ଏବେ କଣ କରିବି ମୁଁ?
ଦୁଷ୍ଟ ଅସୁର, ମୁଁ ତମକୁ ମୋ ଅନୁଜର କ୍ଷତି କରିବାକୁ ଦେବି ନାହିଁ। ମୋ ଅନୁଜ ଗଜାନନକୁ ଆଘାତ ଦବାର ଦୁଃସାହସ କେମିତି କଲ ତମେ?
ଭ୍ରାତା, ଭ୍ରାତା, ତମେ ଆସିଲ?
ହଁ ଗଜାନନ, ତମେ ଠିକ ଅଛ ତ?
ହଁ ଭ୍ରାତା, ତମେ ଆସିଲ ନା, ମୁଁ କୁଶଳରେ କେମିତି ରହିବିନି? ତମେ ମୋ ସାଙ୍ଗରେ ଅଛ ନା।
କୁହ ମତେ ଦୁଷ୍ଟ ଅସୁର, କିଏ ତମେ? କିଏ ପଠେଇଛି ତମକୁ ଏଠିକି?
ଶବ୍ଦରେ ନୁହଁ, ନିଜ ପ୍ରହାରରେ ପରିଚୟ ଦେଇଥାଉ ଆମେ।
ଅର୍ଥାତ୍ ନିଜ ବିନାଶ ସହ ଭେଟ କରିବାର ନିଷ୍ପତ୍ତି ନେଇ ସାରିଛ ତମେ ଦୁଇ ଜଣ। ଠିକ ଅଛି, ତେବେ ମୁଁ ବି ନିଜ ଶକ୍ତିର ପରିଚୟ ଦେବି ତମକୁ।
ଏ ଅସୁର ପକ୍ଷୀ ତ ପୁନଃ ମୋ ଆଡ଼କୁ ଆସୁଛି। ଏ ଅସୁରକୁ ମୁଁ ଏବେ ମଜା ଚଖଉଛି। ଶୁଣ୍ଢ ଭାଇ,
ଏବେ ପରାଜୟ ସ୍ୱୀକାର କରୁଛ ଅସୁର, ନା ଆଉ ଦଣ୍ଡିତ କରିବି ତମକୁ?
ଆଶ୍ଚର୍ଯ୍ୟ କଥା, ମୋ ଶ୍ୱାସରେ ଏତେ ଶକ୍ତି ଅଛି ଯେ ଏତେ ଭୟଙ୍କର ଅସୁର ୟାର ସାମ୍ନା କରିପାରୁନି।
ସଖୀ ପାର୍ବତୀ, ମୁଁ ସମ୍ପୂର୍ଣ୍ଣ ଭବନ ଦେଖି ସାରିଲିଣି, କିନ୍ତୁ ଗଜାନନ କୋଉଠି ବି ନାହାନ୍ତି।
ବିଜୟା, ଗଜାନନର ଧ୍ୟାନ ରଖିବା ପାଇଁ ତ ତମକୁ କହିଥିଲି ମୁଁ, ତେବେ ସେ କୁଆଡ଼େ ଚାଲିଗଲା?
ମତେ କ୍ଷମା କରିଦିଅ ସଖୀ ପାର୍ବତୀ। ଆମେ ଦି ଜଣ କଥା ହେଉଥିଲୁ ଯେ କୁମାର କାର୍ତ୍ତିକେୟ ପ୍ରସ୍ଥାନ କରିଛନ୍ତି। କଦାଚିତ ସେହି ବାର୍ତ୍ତାଳାପ ଶୁଣି ଗଜାନନ ତାଙ୍କ ପଛେ ପଛେ ଚାଲିଗଲେ।
କାର୍ତ୍ତିକେୟଙ୍କ ପଛରେ ଚାଲିଗଲା? ତେବେ ତ ମତେ ସ୍ୱାମୀଙ୍କୁ ସୂଚନା ଦେବା ଉଚିତ। ଯଦି ସେ ବାଟ ଭୁଲି ବଣକୁ ଚାଲିଯାଏ, ତେବେ ତା ଉପରେ କୌଣସି ବଡ଼ ସଙ୍କଟର ଛାୟା ପଡ଼ିପାରେ।
ଇଏ ପୁନଃ ଆସିଲା। ତାହେଲେ ମୁଁ ବି ତାର ସାମ୍ନା କରିବାକୁ ପୁନଃ ପ୍ରସ୍ତୁତ।
ଦଣ୍ଡ ତ ଏବେ ମୁଁ ଦେବି ତମକୁ।
ନିଶ୍ଚିତ ତମର।
ଇଏ କୁଆଡ଼େ ଯାଉଛି?
ବାସ୍, ବହୁତ ହେଇଗଲା।
ବହୁତ ହେଇନାହିଁ, ଏବେ ହବ। ମୁଁ ତ ଏବେ ବି ଜୀବିତ ଅଛି, କିନ୍ତୁ ଏବେ ତୁମକୁ ତମ ମୃତ୍ୟୁ ଠାରୁ କେହି ବି ବଞ୍ଚେଇ ପାରିବେ ନାହିଁ।
ଯାହା ତମେ କରିପାରିଥାନ୍ତ ସେ ସବୁ କିଛି କରିସାରିଛ ନା? ଏବେ କଣ କରିବ?
କଣ କରିବି ମୁଁ? ତତେ ଏଠୁ ଉଠେଇକି ନେଇଯିବି ଦୁଷ୍ଟ ବାଳକ।
ବାଳକ, ପ୍ରତୀତ ହଉଛି ଆଜି ମୋ ଉଦରକୁ ଯିବ ତୁମେ।
ଆଚ୍ଛା, ତାହେଲେ ତମେ ମତେ ଉପରକୁ ନେଇଯିବାକୁ ଚାହୁଁଛ।
ଏବେ ମୁଁ ତୁମକୁ ମୃତ୍ୟୁ ଦଣ୍ଡ ଦେବି।
ପ୍ରାଣ ତ ମୁଁ ତମର ହରିବି ଦୁଷ୍ଟ ଅସୁର।
ମୋ ଶରୀରରେ କାହିଁକି ଚଢୁଛ ତମେ?
ଶୁଣ୍ଢ ଭାଇ,
ଏବେ ରହିବାର ସମୟ ମୋର ନୁହଁ, ତମର। ତମର ଏ କ୍ରୀଡ଼ା ଏବେ ଏଇଠି ସମାପ୍ତ ହବ।
ଇଏ ତାର ଶୁଣ୍ଢ ମୋ ପଟକୁ କାହିଁ କରୁଛି?
ଗଜାନନ, ଗଜାନନ!
ମୋ ଆହାର ସ୍ୱୟଂ ମୋ ପାଖକୁ ଆସୁଛି।
ଆରେ, ଗୋଟିଏ ଅସୁରଠୁ ମୁକ୍ତି ପ୍ରାପ୍ତ କଲି, ଏବେ ଇଏ ନୂଆ ସଙ୍କଟ ପାଟି ଖୋଲି ମତେ ପ୍ରତୀକ୍ଷା କରିଛି।
କିଛି ହେଇନି ଗଜାନନର, ସୁରକ୍ଷିତ ଅଛି ସେ। ତମେ କେବଳ ପଡ଼ିଯିବା ଦ୍ୱାରା ଏଇ ବିରାଟ କୁମ୍ଭୀରର ଅନ୍ତ ହେଇଗଲା।
ଆଶ୍ଚର୍ଯ୍ୟ!
ଭ୍ରାତା, ମୁଁ ବହୁତ ପ୍ରସନ୍ନ ଯେ ତମେ କୈଳାସକୁ ଫେରି ଆସିଲ।
ହଁ ଗଜାନନ, ତମ ଭିତରେ ତ ଅପାର ଶକ୍ତି ଅଛି, କିନ୍ତୁ ତମକୁ ଏବେ ତାହାର ଆଭାସ ହେଇନାହିଁ।
ତମେ କ'ଣ କହୁଛ ଭ୍ରାତା? ମୁଁ କିଛି ବି ବୁଝିପାରୁନି।
ନିଜ ଶକ୍ତିକୁ ଚିହ୍ନ ଗଜାନନ, ତାକୁ ସାଧ୍ୟ କରି ନିଜର ବଶୀଭୂତ କର।
ହଁ ଭ୍ରାତା, କିନ୍ତୁ ତାହା କେମିତି କରିବି?
ପୂର୍ଣ୍ଣ ନିଷ୍ଠାରେ ସେଇ ସାଧନା କର ଗଜାନନ, ଯେଉଁଥିପାଇଁ ମାତା ତମକୁ ପ୍ରେରିତ କରିଛନ୍ତି। ତମକୁ ନିଜ ଶକ୍ତିକୁ ଚିହ୍ନିବାରେ ଅବଶ୍ୟ ସଫଳତା ପ୍ରାପ୍ତ ହେବ।
ଗଜାନନ, କାର୍ତ୍ତିକେୟ! ପୁତ୍ର ଗଜାନନ, କାର୍ତ୍ତିକଙ୍କ ପଛେ ପଛେ କାହାକୁ କିଛି ନ ଜଣେଇ କାହିଁକି ଚାଲି ଆସିଲ ତମେ? ତମେ ଜାଣିଛ କେମିତି ଆଶଙ୍କା ସବୁ ଘେରି ଯାଇଥିଲା ମତେ? ତେବେ ମୋର ଆଶଙ୍କା ଠିକ୍ ଥିଲା। ପୁନଃ ଏ ଅସୁରମାନେ ପ୍ରୟାସ କଲେ ମୋ ପୁତ୍ରକୁ ଆହତ କରିବା ପାଇଁ। କେମିତି ସୁରକ୍ଷିତ କରିବି ମୁଁ ମୋ ପୁତ୍ରକୁ? କେମିତି?
ଯଥାସମ୍ଭବ ଗଜାନନଙ୍କ ସାଧନା ସମ୍ପୂର୍ଣ୍ଣ କରାଅ ମାତା। ଗଜାନନ ଯଦି ନିଜର ବାସ୍ତବିକ ସ୍ୱରୂପକୁ ଚିହ୍ନି ଯାଆନ୍ତି, ତେବେ ତମ ଚିନ୍ତାର କାରଣ ସ୍ୱତଃ ଦୂର ହେଇଯିବ। ମୁଁ ଗଜାନନଙ୍କୁ ରକ୍ଷା କରିବାକୁ ଫେରି ଆସିଥିଲି ମାତା, ସେଥିପାଇଁ ମୋତେ ଏବେ ଅନୁମତି ଦିଅ। ମୋତେ ଶୀଘ୍ର ଦକ୍ଷିଣରେ ପହଞ୍ଚିବାକୁ ହବ।
ନାଇଁ ଭ୍ରାତା, ତମେ ଯାଇପାରିବନି। ନାଇଁ ଭ୍ରାତା, ତମେ ଯାଇପାରିବନି।
ଯିବାକୁ ପଡ଼ିବ ଗଜାନନ। ଅନୁଜ, ମୋ କଥା ସ୍ମରଣ ରଖିବ। ନିଜ ଶକ୍ତିକୁ ଚିହ୍ନିବା ପାଇଁ, ତାକୁ ନିଜ ବଶୀଭୂତ କରିବା ପାଇଁ ନିଜ ସାଧନା ଅବଶ୍ୟ ପୂର୍ଣ୍ଣ କରିବ।
ଟିକିଏ ବି ବିଶ୍ରାମ କରିପାରିବିନି ମୁଁ, ଯେ ପର୍ଯ୍ୟନ୍ତ ସେ ଅସୁର ନିଜ ସଫଳତାର ସୁଖଦ ଖବର ନେଇ ଫେରି ନାହାନ୍ତି। ଆସୁଛନ୍ତି ସେମାନେ, ପ୍ରତୀତ ହେଉଛି ଶୁଭ ଖବର ନେଇ ଆସୁଛନ୍ତି ସେମାନେ। ଇଏ କଣ? ଇଏ ତ ଏକୁଟିଆ ଆସୁଛି, କିନ୍ତୁ ଇଏ ଏକୁଟିଆ କାହିଁକି ଫେରୁଛି? ଆଉ ଇଏ ନିଜ ବେଗ କମ୍ କରୁନାହିଁ କାହିଁକି? ରହିଯାଅ! ଆରେ, ମୋର ଅନ୍ତ କରିବାକୁ ଚାହୁଁଛ ନା କଣ? ଅସୁର ସମ୍ରାଟ, ରକ୍ଷା କରନ୍ତୁ ମତେ! ଅସୁର ସମ୍ରାଟ! ଦୁଷ୍ଟ, ଯଦି ମୋ ଉପରେ ପଡ଼ିଥାନ୍ତା ତାହେଲେ ଅନିଷ୍ଟ ହେଇଯାଇଥାନ୍ତା। ଅସୁର ସମ୍ରାଟ, ଏଇ ଦେଖନ୍ତୁ।
ପ୍ରଣାମ ଅସୁର ସମ୍ରାଟ। ଅଶୁଭ ଖବର ଆଣିଛି। ଦେଖନ୍ତୁ ଅସୁର ସମ୍ରାଟ ସିନ୍ଦୁରା, ମହାଦେବଙ୍କର ଦୁଇ ପୁତ୍ର କାର୍ତ୍ତିକେୟ ଏବଂ ଗଜାନନ ମିଶି ଏମିତି ଦୁର୍ଦ୍ଦଶା କରିଛନ୍ତି।
ଆଉ ସେମାନେ ଅସୁରଙ୍କ ବଧ ବି କରିଦେଲେ। ମୋ ଅବସ୍ଥା ବି ଭଲ ନାହିଁ ମହାରାଜ।
ନାଇଁ, ଏହା ଅସମ୍ଭବ।
ଅସୁର ସମ୍ରାଟ ସିନ୍ଦୁରା, ଏବେ କେବଳ ଗୋଟିଏ ଉପାୟ ଅଛି ଆମ ଅସୁରଙ୍କ ପାଖରେ। ଅସୁରଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ।